ଆଜି ବନେଇଛି ଚିକେନ କଷା। ଚାଲନ୍ତୁ ଯିବା କେମିତି ବନେଇବା। Welcome to my mini vlog. ଦେଖିପାରୁଛନ୍ତି ନା, ଇଏ ସବୁ ତିଆରି ହେଇଛି। ମାମା ବି ପୁରା ସବୁ ଜିନିଷ ରେଡ଼ି କରି ଚିକେନ ଖାଇବା ପାଇଁ ପୁରା ରେଡ଼ି। ଆଉ ଚାଲନ୍ତୁ ଆମେ ତାକୁ ବନେଇବା କେମିତି ରେସିପି, ଚାଲନ୍ତୁ ଯିବା। ତ ପ୍ରଥମରେ ଇଏ ଅଦା, ରସୁଣ, ପିଆଜ ସବୁ ମାମା କାଟି ପକେଇଲେଣି। ତା ସହିତ ଦେଖନ୍ତୁ ତେଲର ଏଇଟା ୟୁନିକ୍ ଷ୍ଟାଇଲରେ ମୁଁ ବନଉଛି। ଦେଖନ୍ତୁ, ପିଆଜ ପଡ଼ିଛି ତେଲରେ, ତାପରେ ବିଲାତି ପଡ଼ିଛି, ତାକୁ ମାନେ କ'ଣ ଘାଣ୍ଟା ଘାଣ୍ଟି ଚାଲିଛି। ତାପରେ ଦେଖିପାରୁଛନ୍ତି ନା, ଏଠି ମାମା ସବୁ ତାଙ୍କର ଯୋଗାଡ଼ ଚଲେଇଛନ୍ତି, ଗରମ ମସଲା ଇଏ ସବୁ ଜିନିଷ କରୁଛନ୍ତି। ତ ଅଦା ରସୁଣ ପେଷ୍ଟ ବି ବନା ଚାଲିଛି। ଏସବୁ ଜିନିଷ ମାମା ତାଙ୍କର କରି ଦେଇ ସାରିଲେଣି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚିକେନ, ପୁରା ଦେଶୀ ଚିକେନ ଆସିଛି। ଆଉ ଏସବୁ ଜିନିଷ ପୁରା ରେଡ଼ି ହେଇସାରିଲାଣି। ଅଦା ରସୁଣ ପେଷ୍ଟ ବି ଏବେ ହେଇଯିବ। ଧୁଆ ଧୁଇ ସରିଲା ଅଦା ରସୁଣ, ମାମା ତାକୁ ସେ ତାଙ୍କର ଦାୟିତ୍ୱ ସେସବୁ କରୁଛନ୍ତି। ତ ଏବେ ଚାଲନ୍ତୁ ଯିବା, ଦେଖିବା କେତେ ସୁନ୍ଦର ବନଉଛି। ତାପରେ ଏ ବିଲାତି ଟିକେ ମେଲ୍ଟ ହେଲା ପରେ ଦେଖନ୍ତୁ, ପିଆଜ ବିଲାତିକି ଗୋଟେ ଘାଣ୍ଟି ଦେଲୁ। କଲା ପରେ ମସଲା ପଡ଼ିଲା। ମସଲା ପଡ଼ିଲା ପରେ ଦେଖନ୍ତୁ ଚିକେନ ପଡ଼ିଲା। ଚିକେନଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଦେଶୀ ଚିକେନ ଆଣିଥିଲି ମୁଁ। ତ ଇଏ ହେଇସାରିଲା ପରେ ଦେଖନ୍ତୁ, ପୁରା ଏବେ ମସ୍ତ ହେଇଯାଇଛି ଚିକେନ କଷା। କେମିତି ଲାଗିଛି ଆପଣମାନେ କୁହନ୍ତୁ କମେଣ୍ଟ ମାଧ୍ୟମରେ।